ଲକଡାଉନ ଖୋଲିଲା, ଗହଳି ଜମିଲା। ମହାରାଷ୍ଟ୍ରକୁ ଘାରିଲାଣି କରୋନାର ତୃତୀୟ ଲହର ଭୟ। ଚେତାବନୀ ଦେଲା କୋଭିଡ ଟାସ୍କ ଫୋର୍ସ। ଆସନ୍ତା 2ରୁ 4 ସପ୍ତାହ ମଧ୍ୟରେ ମହାରାଷ୍ଟ୍ରକୁ ତୃତୀୟ ଲହରର ସାମ୍ନା କରିବାକୁ ପଡ଼ିବ। ଏଥିରେ ଛୋଟ ପିଲାମାନେ ବିଶେଷ ସଂକ୍ରମିତ ହେବେ ନାହିଁ ବୋଲି ଟାସ୍କ ଫୋର୍ସ ଅନୁମାନ କରିଛି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏଭଳି ଆକଳନ କରିଛନ୍ତି ସରକାର। ଦ୍ୱିତୀୟ ଲହରଠାରୁ ଏହା 2 ଗୁଣା ସାଂଘାତିକ ହେବ ବୋଲି କୁହାଯାଉଛି। ଏମିତିକି ସକ୍ରିୟ ମାମଲା 8 ଲକ୍ଷ ଛୁଇଁପାରେ। ମାତ୍ର 10% ଛୋଟ ପିଲା ଏବଂ ଯୁବଗୋଷ୍ଠୀ ସଂକ୍ରମିତ ହୋଇପାରନ୍ତି। ବ୍ରିଟେନର ଦ୍ୱିତୀୟ ଲହରର 4 ସପ୍ତାହ ପରେ ଆସିଥିଲା ତୃତୀୟ ଲହର। ସେଠାରେ କେସ୍ ଷ୍ଟଡିକୁ ନେଇ ମଧ୍ୟ ମହାରାଷ୍ଟ୍ର ସରକାର ଆଲୋଚନା କରିଛନ୍ତି। ମହାରାଷ୍ଟ୍ରରେ 5ଟି ପର୍ଯ୍ୟାୟରେ ଅନଲକ୍ ଆରମ୍ଭ ହୋଇଛି। 15ଟି ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ କଟକଣା କୋହଳ କରାଯାଇଛି। ଅନ୍ୟ 34ଟି ଜିଲ୍ଲାରେ ସାମାନ୍ୟ କୋହଳରେ କଟକଣା ଜାରି ରହିଛି। ଏହା ସହିତ କୋହଳ ହୋଇଥିବା ଅଞ୍ଚଳରେ ଲୋକେ କୋଭିଡ ନିୟମ ମାନୁନଥିବା ବେଳେ ମାସ୍କ ମଧ୍ୟ ପିନ୍ଧୁନାହାନ୍ତି। ଏପରି ସ୍ଥିତି ଜାରି ରହିଲେ ତୃତୀୟ ଲହର ଅନୁମାନଠୁ ଶୀଘ୍ର ଆସିପାରେ। ଏକ ଗବେଷଣାରୁ ସ୍ପଷ୍ଟ ହୋଇଛି ଯେ ନିମ୍ନ ମଧ୍ୟବିତ୍ତ ପରିବାର ଅଧିକ ମାତ୍ରାରେ ପ୍ରଭାବିତ ହୋଇପାରନ୍ତି। ସେପଟେ ବ୍ଲାକ୍, ହ୍ୱାଇଟ୍ ଏବଂ ୟେଲୋ ଫଙ୍ଗସ୍ ପରେ ଗ୍ରୀନ୍ ଫଙ୍ଗସ୍ ବଢ଼ାଇଲାଣି ଚିନ୍ତା। କରୋନାରୁ ସୁସ୍ଥ ହେବା ପରେ ଗ୍ରୀନ୍ ଫଙ୍ଗସ୍ ବା ଏସ୍ପରଗିଲୋସିସ୍ ଫଙ୍ଗସର ଶିକାର ହେଉଛନ୍ତି କରୋନା ଆକ୍ରାନ୍ତ। ମଧ୍ୟପ୍ରଦେଶ ଇନ୍ଦୋର ସହରରେ ଜଣେ ଗ୍ରୀନ୍ ଫଙ୍ଗସ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଇନ୍ଦୋରର ଜଣେ 34 ବର୍ଷୀୟ ବିଶାଲ ଶ୍ରୀଧର କରୋନାରେ ଆକ୍ରାନ୍ତ ହୋଇଥିଲେ। ସୁସ୍ଥ ହେବା ପରେ କରୋନା ପରବର୍ତ୍ତୀ ସମସ୍ୟା ଯୋଗୁଁ ତାଙ୍କୁ ଦିଲ୍ଲୀର ଅରବିନ୍ଦ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ରକ୍ତ, ଫୁସ୍ଫୁସ୍ ଏବଂ ସାଇନସ୍ରେ ଗ୍ରୀନ୍ ଫଙ୍ଗସ୍ ଠାବ କରାଯାଇଛି। ଗ୍ରୀନ୍ ଫଙ୍ଗସରେ ତାଙ୍କ ଫୁସ୍ଫୁସ୍ 90% ସଂକ୍ରମିତ ଥିବା ଜଣାପଡ଼ିଛି। ଦେଶରେ ଏହି ଗ୍ରୀନ୍ ଫଙ୍ଗସ୍ ଜନିତ ମାମଲା ଏହା ପ୍ରଥମ। ଏବେ ତାଙ୍କୁ ମୁମ୍ବାଇର ହିନ୍ଦୁଜା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। Bureau report, Nandighosh TV.